କେନ୍ଦ୍ରାପଡ଼ାରେ କିଛି ଦିନ ତଳେ ସାମ୍ବାଦିକ ଓ ପୋଲିସକୁ ଦୁର୍ବ୍ୟବହାର ସହିତ ମରଣାନ୍ତକ ଆକ୍ରମଣ ହୋଇଥିଲା। ଦୁଇ ଅଭିଯୁକ୍ତ ଡାକ୍ତରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତ ଡାକ୍ତର ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁ ଚାରିପଟରୁ ଚାପ ପ୍ରୟୋଗ କରି ଜାମିନ ପାଇଯାଇଥିଲେ। ମରଣାନ୍ତକ ଆକ୍ରମଣ ହୋଇଥିବା ପୋଲିସ ଓ ସାମ୍ବାଦିକ ଏବେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ଜନସାଧାରଣଙ୍କୁ ସୁରକ୍ଷା ଦେଉଥିବା ପୋଲିସ, ଜନସାଧାରଣଙ୍କ ସ୍ୱରକୁ ଶାଣିତ କରୁଥିବା ଗଣମାଧ୍ୟମର ପ୍ରତିନିଧିମାନେ କରୋନା ଯୋଦ୍ଧା ନୁହନ୍ତି ତ ସେମାନଙ୍କୁ ମାରି ଉଦ୍ଧତଗିରି ଦେଖାଉଥିବା ଦୁଇ ଯୁବ ଡାକ୍ତର କେଉଁଭଳି କରୋନା ଯୋଦ୍ଧା, ଏହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ମାନବାଧିକାର କମିଶନ ଏହି ମାମଲାକୁ କେତେ ଗଭୀର ସହ ଗ୍ରହଣ କରୁଛି ଓ କ'ଣ ପଦକ୍ଷେପ ଏହି ଅଭିଯୁକ୍ତ ଡାକ୍ତରଙ୍କୁ ବିରୋଧରେ ନେଉଛନ୍ତି। Bureau report, Utkal news live.